ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ସାରଙ୍ଗଗଡ଼ ପଞ୍ଚାୟତର ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ସରପଞ୍ଚ ଅହଲ୍ୟା ପ୍ରଧାନଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସିଡିପିଓ ଦ୍ରୌପଦୀ କହଁର ସରକାରଙ୍କର ବିଜୁ ପକ୍କାଘର, ଉଜ୍ଜଳା, ମମତା ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ପରିଚାଳକ ପିଇଓ ବିରାଜ ସାହୁ ପଞ୍ଚାୟତରେ ହୋଇଥିବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନୁଷ୍ଠାନରେ ହୋଇଥିବା କମ୍ପାଉଣ୍ଡର ରାସ୍ତା, କାଳିଆ ଯୋଜନାରେ ସୁବିଧା ସୁଯୋଗମାନଙ୍କର ଚାଷୀ ଋଣ ଉପରେ ଆଲୋକପାତ କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ସମିତି ସଭ୍ୟ ଜୟସେନା ପୂଜାରୀ, ସୁଶାନ୍ତ କୁମାର ମହାପାତ୍ର, ସୁପରଭାଇଜର ଭଞ୍ଜ ବିଷୋଇ, ଆଇସିଡିଏସ୍ ସୁପରଭାଇଜର ବିଷ୍ଣୁପ୍ରିୟା, ଯୁବ ବିଜୁ ବାହିନୀର ବ୍ଲକ କୋର୍ଡିନେଟର ବାସୁ ବିଷୋଇ ଆଦି ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଶ୍ରମିକମାନଙ୍କ ପାଇଁ ସରକାର ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନାରେ ଲୋକଙ୍କୁ କାମ ଯୋଗାଇ ଦେବା ସହ କାମର ସପ୍ତାହ ମଧ୍ୟରେ ମଜୁରୀ ପ୍ରଦାନ କରିବାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। ହେଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିରିଘାଟ ଗ୍ରାମ ପଞ୍ଚାୟତ ସ୍ଥିତ କୁସମାଲ ଗାଁର 2017 2018 ମସିହାର ମଜୁରୀ ପାଇନଥିବାରୁ ଶ୍ରମିକମାନେ ଟାଙ୍ଗିଆ, କୋଦାଳ ସହ କାମରେ ବ୍ୟବହୃତ ସାମଗ୍ରୀ ଧରି ଖଡ଼ିଆଳ ବ୍ଲକ ଘେରାଉ କରିଥିଲେ। ପ୍ରାୟ 20 ଲକ୍ଷ ଟଙ୍କାର କାମ ମଜୁରୀ ପାଇନାହାନ୍ତି ଶ୍ରମିକ। ବନ୍ଧ କାମ, ରାସ୍ତା କାମର ମଜୁରୀ ପାଇନାହାନ୍ତି। ବିଡିଓ ଉତ୍ତମ କୁମାର ବାଗ ସପ୍ତାହ ମଧ୍ୟରେ ମଜୁରୀ ପ୍ରଦାନ କରାଯିବ ବୋଲି କହିବାରୁ ଶ୍ରମିକମାନେ ଧାରଣାରୁ ଓହରିଥିଲେ। ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଟକ ଜିଲ୍ଲା ନରସିଂହପୁର ମହାବିଦ୍ୟାଳୟ ନିକଟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଏକ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରିୟଙ୍କା ପ୍ରିୟଦର୍ଶିନୀ ମଲ୍ଲିକ, ପ୍ରଧାନ ଆଚାର୍ଯ୍ୟ ପ୍ରିୟମ୍ବଦା ଦେବୀ, ଓମ୍ ପ୍ରକାଶ ପଣ୍ଡା, ମୁଖ୍ୟ ଅତିଥି ଭାବେ ଭବାନୀ ଶଙ୍କର ଦାସ ଯୋଗଦେଇ ଯୁବକ ଯୁବତୀମାନେ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସୁନ୍ଦର ଭାରତ ଗଠନ ହେବ ସେ ସମ୍ପର୍କରେ ଯୁବଗୋଷ୍ଠୀକୁ ଆହ୍ୱାନ ଦେଇଥିଲେ। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ପଞ୍ଚାୟତ ଅନ୍ତର୍ଗତ ଦାସିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷକ ଶ୍ରୀ ରାକେଶ କୋଠଦଳାଇଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ରୋଦନା ମଲ୍ଲିକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅତିଥି ଶ୍ରୀ ପ୍ରମୋଦ କୁମାର ମଲ୍ଲିକ, ଶ୍ରୀ ଯୋଗେଶ୍ୱର ପ୍ରଧାନ, ସରପଞ୍ଚ ଅହଲ୍ୟା ପ୍ରଧାନ, ସମିତି ସଭ୍ୟ ଜୟସେନା ପୂଜାରୀ, ମୁଖ୍ୟ ବକ୍ତା ସୁରେଶ ଚନ୍ଦ୍ର ପାଟଲି ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ବାର୍ଷିକ ଉତ୍ସବ ମହତ୍ତ୍ୱ, ଶିକ୍ଷାରେ ଏହାର ଭୂମିକା ଉପରେ କହିଥିଲେ। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସାରା ଓଡ଼ିଶାରେ ନିଆଳି ମେଣ୍ଢା ମୃତ୍ୟୁ ଘଟଣା ଚର୍ଚ୍ଚାର ବିଷୟ ହୋଇଥିବା ବେଳେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁରରେ ପୁଣି ମେଣ୍ଢା ମୃତ୍ୟୁ ଘଟଣା ଚର୍ଚ୍ଚାର ବିଷୟ। 2-3 ଦିନ ମଧ୍ୟରେ ପ୍ରାୟ 15ରୁ 20 ମେଣ୍ଢା ମୃତ୍ୟୁବରଣ କରିଥିବା ସାମ୍ନାକୁ ଆସିଛି। ମେଣ୍ଢାଗୁଡ଼ିକର ବେକ ମୋଡ଼ି ରକ୍ତ ପିଉଥିବା ସ୍ଥାନୀୟ ସାଧାରଣ ଜନତା ଅଭିଯୋଗ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇନାହିଁ, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ସାହୁ। ଆମ ଗୋପୀନାଥପୁରରେ 4 ଦିନ ଭିତରେ 14ଟା 15ଟା ମେଣ୍ଢା କୌଣସି ଏକ ଜନ୍ତୁ ଆସି ତଣ୍ଟି କଣା କରି ରକ୍ତ ଶୋଷି ନେଉଛି। ତାପରେ ସକାଳୁ ଦେଖିଲା ସବୁ ମୃତ ଦେଖାଯାଉଛି। 4 ଦିନ ଭିତରେ 14ଟା ମେଣ୍ଢା ମୃତ୍ୟୁ ହେଇଛନ୍ତି।
ମୋ ନାଁ ହେଉଛି କୈଳାସ ନାୟକ, ଘର ଗୋପୀନାଥପୁର। ଏ 4-5 ଦିନ ଭିତରେ ଆମର 14-15ଟା ମେଣ୍ଢା ମଲେଣି। କୌଣସି ଅଜଣା ଜିନିଷ ଆସି ତା ତଣ୍ଟି କଣା କରୁଛି, ରକ୍ତ ସବୁ ପିଉଛନ୍ତି। 14-15ଟା ଭିତରେ ଗଲେଣି 4-5 ଦିନ।
ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ସହର ମଧ୍ୟରେ ଦନ୍ତା ହାତୀ ଆତଙ୍କ। 23 ନମ୍ବର ୱାର୍ଡରେ ଅଭୟ ମଳିକ ଝିଅକୁ ଟ୍ୟୁସନ ନେଉଥିବା ବେଳେ କୋରିଆ ଜୁଆଙ୍ଗ ସାହିରେ ଦନ୍ତା ହାବୁଡ଼ରେ ପଡ଼ି ଗୁରୁତର, ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ହାତୀକି ଘଉଡ଼ାଇବା ପାଇଁ ବନ ବିଭାଗ ପହଞ୍ଚି ଚେଷ୍ଟା ଚଳାଇଛି। ସହର ମଧ୍ୟରେ ହାତୀକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। ଲୋକେମାନେ ଭୟରେ ଘରୁ ବାହାରି ପାରୁନାହାନ୍ତି। ଢେଙ୍କାନାଳରୁ ଅଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଟାଟା ଷ୍ଟିଲ୍ କମ୍ପାନୀର ଖଣ୍ଡବନ୍ଧ ଖଣି ନିକଟରେ ପିଏଲ୍ ଷ୍ଟାଫ୍ ବସ୍ ଦୁର୍ଘଟଣା ଘଟି ଓଲଟି ପଡ଼ିବାରୁ ସେଥିରେ ଥିବା କର୍ମଚାରୀମାନଙ୍କ ମଧ୍ୟରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 5ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତ ଏବଂ ଗୁରୁତରମାନଙ୍କୁ ଯୋଡ଼ାଠାରେ ଥିବା ଟାଟା ଷ୍ଟିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡ୍ୟୁଟି ସାରି ଷ୍ଟାଫ୍ମାନେ ଯୋଡ଼ା ଫେରୁଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କାପାସିଟିଠାରୁ ଓଭରଲୋଡ୍ ଥିବାରୁ ବସ୍ଟି ଓଲଟି ପଡ଼ିଥିବା ଜଣାପଡ଼ିଛି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।